କଟକ ମହାନଗର ନିଗମ କାଉନସିଲ ବୈଠକରେ ହୋ ହଲ୍ଲା, ପାଟିତୁଣ୍ଡ। ସିଏମ୍ସିର 30ତମ ସାଧାରଣ ପରିଷଦ ବୈଠକରେ ବିଭିନ୍ନ ପ୍ରସଙ୍ଗରେ ସରଗରମ। ବୈଠକ ଆରମ୍ଭରୁ ହୋ ହଲ୍ଲା, ପାଟିତୁଣ୍ଡ ହୋଇଥିଲା। ମେୟରଙ୍କ ଅଭିଭାଷଣ ଆରମ୍ଭରୁ ଗୃହ ମଝିକୁ ଆସି ବ୍ୟାନର ଧରି ବିରୋଧ ପ୍ରଦର୍ଶନ କରିଥିଲେ ବିରୋଧୀ କର୍ପୋରେଟର। ବସ୍ତି ବାସିନ୍ଦାଙ୍କ ପାଇଁ ଉଦ୍ଦିଷ୍ଟ ବାୟୋ ଟଏଲେଟ୍ର ବିପର୍ଯ୍ୟସ୍ତ ଅବସ୍ଥାର ଅଭିଯୋଗ ଆଣି ବ୍ୟାନର ଧରି ପ୍ରତିବାଦ ପ୍ରଦର୍ଶନ କରିଥିଲେ କଂଗ୍ରେସ କର୍ପୋରେଟର। ବିନା ପିସି କାରବାରରେ କୌଣସି କାମ ହେଉନଥିବା ବିରୋଧୀ କର୍ପୋରେଟର ଅଭିଯୋଗ କରିଥିଲେ। ହାତରେ ବିଡ଼ା ବିଡ଼ା ନୋଟ୍ ଧରି ପ୍ରତିବାଦ କରିଥିଲେ କର୍ପୋରେଟର କାମେଶ୍ୱର ରାଓ। ମୁକ୍ତାକାଶ ଜିମ୍ ଯନ୍ତ୍ରାଂଶ କିଣାରେ ବ୍ୟାପକ ଦୁର୍ନୀତି ହୋଇଛି। ମୁକ୍ତା ଯୋଜନାରେ ବିଭିନ୍ନ କାମ ନେଇ କରିଥିବା ଠିକାଦାରମାନେ ସେମାନଙ୍କର ପ୍ରାପ୍ୟ ପାଇପାରୁନାହାନ୍ତି। ପିସି ନଦେଲେ ବକେୟା ଟଙ୍କା ମିଳୁନାହିଁ ବୋଲି ବିରୋଧୀ ଅଭିଯୋଗ ଆଣିଛନ୍ତି। ବିରୋଧୀ କର୍ପୋରେଟରଙ୍କ ପ୍ରତିବାଦରେ ବିରକ୍ତି ପ୍ରକାଶ କରିଥିଲେ ମେୟର ସୁବାସ ସିଂ।
କଟକ ବଡ଼ ମେଡ଼ିକାଲରେ ଯେଉଁମାନଙ୍କୁ ଉଚ୍ଛେଦ ହେଇଥିଲା, ତାଙ୍କୁ ନେଇକି ସେ ରଖିଥିଲେ ନିମପୁର ବସ୍ତିରେ। ବସ୍ତିରେ ଆପଣ ଦେଖିବେ ତାଙ୍କୁ ଯେଉଁଭଳିଆ ଅବସ୍ଥାରେ ସିଏ କଟକ ସହରର ସବୁ ଗଳିକନ୍ଦି ସିଏ ସଫେଇ କରୁଛନ୍ତି, କିନ୍ତୁ ନିଜେ ଅପରିଷ୍କାରରେ ରହୁଛନ୍ତି। ସେଠି ଆପଣ ଦେଖିବେ ଲାଟ୍ରିନ୍ ବାଥରୁମ୍ ଅବସ୍ଥାରେ ନାହିଁ, ଟୋଟାଲ ଟାଇଲ୍ ଫାଇଲ୍ ଭାଙ୍ଗିକି ଅବସ୍ଥାରେ ନାହିଁ। ଆମେ ବର୍ଷେ ଦେଢ଼ ବର୍ଷ ହେଲାଣି ଲେଖିକି ବାରମ୍ବାର ଦେଉଛୁ, ବାରମ୍ବାର ଜଣାଉଛୁ, ବାରମ୍ବାର ମେୟରଙ୍କୁ ଜଣାଉଛୁ, କିନ୍ତୁ ମେୟର ତା ଉପରେ କିଛି ପଦକ୍ଷେପ ନେଉନାହାନ୍ତି।
ଆମ ଆଗରେ ମେୟର ଗୋଟେ ଲେଟର କରିଥିଲେ, ଯେଉଁଟା ଫାଷ୍ଟ ଅର୍ଡ଼ରଟା ସ୍ଥଗିତ ରହିବ, କିନ୍ତୁ ସେଇଟାର କିଛି କାର୍ଯ୍ୟକାରୀ କରାଗଲା ନାହିଁ। ରିସେଣ୍ଟଲି 2 ଦିନ ହେଲା ମୋତେ ଖାନ୍ ଜେଇ ଯିଏକି ଆମର ମୋତେ ଫୋନ୍ କରିଥିଲେ। ମୁଁ କହିଲି, ସାର୍, ଆପଣ କେଉଁ ଅର୍ଡ଼ରରେ ପଠାଇଲେ? ନା, ସେକେଣ୍ଡ ଅର୍ଡ଼ରଟି ଆମର ସ୍ଥଗିତ ରଖାଗଲା। କିନ୍ତୁ ଆମ କାଉନସିଲ୍ ଗ୍ରୁପରେ ଆମର କର୍ପୋରେଟରମାନଙ୍କର ଅବଗତି କରାଗଲାନି ଫାଷ୍ଟ କି ସେକେଣ୍ଡ ଅର୍ଡ଼ର, ମାନେ ଅର୍ଡ଼ରଟା କେଉଁଟାକୁ ଆମେ ସ୍ଥଗିତ ରଖିବୁ। ବର୍ତ୍ତମାନ ତ ମେୟର କହିଛନ୍ତି, ଯେଉଁଟା ମାନେ ଡିସିସନ୍ ରହିଲା ଯେ ଆଉ ଚେଞ୍ଜ ଚାଞ୍ଜ କରିବେନି। ଆଉ ଦେଖାଯାଉ ସେ କ'ଣ କରିବେ। କୋଶ୍ଚିନ୍ ଆନ୍ସର୍ ତ ମୋତେ ଠିକ୍ସେ ପାଇନାହିଁ।
ଏଇ ମହାନଗର ନିଗମ ଆମ ନିର୍ବାଚିତ ବଡ଼ି ଇତିହାସ ରଚନା କରୁଛି। 15 ବର୍ଷର ସମସ୍ୟା ଜାଇକାକୁ କମ୍ପ୍ଲିଟ୍ କଲା। ଏବେ ବକ୍ସ ଡ୍ରେନ୍ କମ୍ପ୍ଲିଟ୍ ହେଉଛି। ଆପଣ ଦେଖିବେ, ଡ୍ରେନ୍ ଡିସିଲ୍ଟିଂଠୁ ଆରମ୍ଭ କରି ଗାର୍ବେଜ୍ ମ୍ୟାନେଜମେଣ୍ଟ, ଦୁଇ ବେଳା ସଫେଇ ହେବା, ଘର ଘରକୁ ଗାଡ଼ି ଯିବା, ଇଏ କ'ଣ ପରିକଳ୍ପନା ଥିଲା 2 ବର୍ଷ 3 ବର୍ଷ ଆଗରୁ? ରାତି ବେଳା ସଫେଇ ହେବା, ଦୁଇ ବେଳା ସଫେଇ ହେବା, କ'ଣ ପରିକଳ୍ପନା ଥିଲା? ତା ସାଙ୍ଗେ ସାଙ୍ଗେ ଆପଣ ଦେଖିବେ, ମହାନଗର ନିଗମ ଗୋଟେ ଶହୀଦ ଭବନ, ଯେଉଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପବିତ୍ର ଜାଗା ଥିଲା କଟକର ସିଏମ୍ସିର, ତାକୁ ରିନୋଭେସନ୍, ପୁଣି ଉପର ତାଲା, ଲିଫ୍ଟ ଲାଗୁଛି, ଦୁଇ ଦୁଇଟା ହଲ୍ ତିଆରି ହେଉଛି, ଯେଉଁଥିରେ ପାଖାପାଖି 4 କୋଟି ଟଙ୍କାର ପ୍ରୋଜେକ୍ଟ ଦେଢ଼ ବର୍ଷ 2 ବର୍ଷ ହେଲା ଆମେ ଲାଗିଛୁ କାମ କମ୍ପ୍ଲିଟ୍ କରିବା ପାଇଁ। ଏଇ 7-8 ଦିନ ଉଦ୍ଘାଟିତ ହେବ। ଗୋଟେ କଲ୍ୟାଣ ମଣ୍ଡପ, ଦୁଇଟା କଲ୍ୟାଣ ମଣ୍ଡପ, ଗୋଟେ ବଡ଼ ଆୟର ଉତ୍ସ, ତାକୁ ନୂଆ ରୂପରେ ଆମେ ତାକୁ ଦେଇପାରିଛୁ।